ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ଭୋର 5ଟାରୁ ଉଠି ମର୍ଣ୍ଣିଂ ୱାକ୍ ଆସିଲା ପରେ ଦେଖିଲି ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ଦେଖିପାରୁଥିବେ, ଚାରିଆଡ଼େ ପୁରା ମେଘ ପୁରା ଢାଙ୍କି ଦେଇଛି। ଆଉ ଥଣ୍ଡା ଟିକେ ଅଳ୍ପ ହେଉଛି, କାହିଁକିନା ମେଘୁଆ ହେଲେ ଥଣ୍ଡା ଟିକେ କମ୍ ହୁଏ। ଆଉ ବର୍ତ୍ତମାନ ଲଘୁଚାପର ପ୍ରଭାବ ବର୍ଷାଟା ହେବାର ଥିଲା, ତାହା ଆଉ ସେଇ ବର୍ଷାର ପ୍ରଭାବ ଆଉ ହେଉନି। ତ ମୁଁ ବର୍ତ୍ତମାନ ଚାଲି ଚାଲି ଏଇ ରାସ୍ତାରେ ଆସିଲା ପରେ ଦେଖିଲି ରାସ୍ତା ପୁରା ଚାରିଆଡ଼େ ଅନ୍ଧାର ଦିଶୁଛି। ଆଉ ରାସ୍ତା ପୁରା କୁଆଡ଼େ ମଧ୍ୟ ଗଛ ପତ୍ର କିଛି ଦିଶୁନାହିଁ। ତ ଦେଖୁଥିବେ, ଏଇ ମେଘ ପୁରା ସବୁଆଡ଼େ ଅନ୍ଧାର କରିଦେଇଛି। କଳାହାଣ୍ଡି ଧଳା ମେଘରେ ପୁରା ଢାଙ୍କି ଦେଇଛି। କଳାହାଣ୍ଡି ଧଳା ମେଘରେ ଢାଙ୍କି ଦେଇଛି। କଳାହାଣ୍ଡି ଟୋଟାଲ ଦିଶୁନାହିଁ। ତ ଫ୍ରେଣ୍ଡ, ସେମିତି ସମୟରେ ବାଇକ୍ ଫାଇକ୍ ଯିବାରେ ବହୁତ ଅସୁବିଧା ହୁଏ ଆଉ ବହୁତ ଦୁର୍ଘଟଣା ମଧ୍ୟ ହୁଏ। ତ ଆପଣମାନେ ଯିଏ ମଧ୍ୟ ଦେଖୁଛନ୍ତି ଆଉ ଯେଉଁଥିରେ ମଧ୍ୟ ଦେଖୁଛନ୍ତି, ସତର୍କ ହେଇ ଟିକେ ଗାଡ଼ି ଚଲାନ୍ତୁ। ଧୀର ସ୍ଥିରରେ ଆରାମରେ ଯାଇକରି ଗାଡ଼ି ଚଲାନ୍ତୁ, କାହିଁକି ନା ଏହି ସମୟରେ ଗାଡ଼ି ଆଗରୁ ଆସୁଥିବା ଗାଡ଼ି ସାମ୍ନାସାମ୍ନି ମୁହଁ ଦିଶେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ ଆଉ ଦେଖିବାକୁ। ବହୁତ ସମୟ ଧରି ରହିଲା ପରେ ମଧ୍ୟ ମେଘ ମାନେ ଘୁଞ୍ଚୁ ନାହିଁ, ପୁରା ପୁଣି ଆଉ ଅନ୍ଧାର କରି ଆସୁଛି। ମୁଁ ବର୍ତ୍ତମାନ ଆସିଥିଲି 5ଟାରେ, ଆଉ ଏବେ ସମୟ ହେଇଯାଇଛି 6ଟା 52। ଆଉ ଦେଖିପାରୁଥିବେ, 6ଟା 52 ହେଇଯାଇଛି ଆଉ ପୁଣି ସବୁଆଡ଼େ ପୁରା ଅନ୍ଧାର କରିଦେଉଛି। ତ ଆଜି ଗୋଟେ ଗାଡ଼ି ଆସୁଛି, ଗାଡ଼ି ଦିଶୁନାହିଁ ଟୋଟାଲ। ଦେଖିପାରୁଥିବେ, ମୋ ପାଖ ସାମ୍ନାସାମ୍ନି ଯେଉଁ ଗାଡ଼ି ଗଲା, ସେ ଗାଡ଼ି ମଧ୍ୟ ମାନେ ଦିଶୁନାହିଁ। ପାଖାପାଖି ସାମ୍ନାସାମ୍ନି ଗାଡ଼ି ଟୋଟାଲ ଦିଶୁନାହିଁ। ଆଉ ପୁରା ଦେଖିପାରୁଥିବେ, ଏତେ ପରିମାଣରେ ଯେଉଁ ମେଘୁଆଟା ଏତେ ପରିମାଣରେ ଢାଙ୍କି ଦେଇଛି, ଆଜି ପୁରା ମାନେ କଳାହାଣ୍ଡି ଜଲି ଯାଇଛି ଯେମିତି, ଧୂଆଁ ଧୂଆଁରେ ପରିଣତ ହେଇଯାଇଛି। ଆଉ ଏତେ ପୁରା ଅନ୍ଧାର କରିଦେଇଛି। ଲୋକ କୁଆଡ଼େ ଯିବାର ଯାତାୟାତ ମଧ୍ୟ କମ୍ ହେଉଛି, କାହିଁକି ନା ମେଘରେ ଲୋକ ବାଇକ୍ କିମ୍ବା ଅନ୍ୟ ଯେକୌଣସି ଯାନବାହନ ଚଲେଇବାର ମାନେ ବହୁତ ଭୟ ଥାଏ। ଏହି ସମୟରେ ବହୁତ ମାନେ ଯାନବାହନ ଯାକ ସବୁ ମାନେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହିଥାଏ। ସେଥିପାଇଁ ବହୁତ ସତର୍କ ପାଇଁ ଲୋକ ଯିବା ଆସିବା ଯାତାୟାତ ମଧ୍ୟ ନାହିଁ। ମୁଁ ଯେଉଁ ରାସ୍ତାରେ ଯାଉଛି, ଏ ସମୟରେ ମାନେ ଅଧିକାଂଶ ଲୋକ ଏଇ ସମୟରେ ଏପଟରୁ ଯିବା ଆସିବା କରନ୍ତି। କିନ୍ତୁ ଏବେ ବର୍ତ୍ତମାନ ମୁଁ ଆସିକରି ଏଇ ଜାଗାରେ ବହୁତ ମାନେ 4 କିଲୋମିଟର ଯାଇକି ଆସିଲା ପରେ ମଧ୍ୟ ଗାଡ଼ି ମଟର ଯିବା ଆସିବା ମାନେ କମ୍, ଆସୁନାହିଁ। କାଁ ଭାଁ ଗୋଟିଏ ଖଣ୍ଡେ ଗାଡ଼ି ଆସୁଛି, ଯେଉଁଟାକି ହାଇୱା ଯାକ ଏପଟେ କ୍ରସର ଅଛି, ସେଥିପାଇଁ ହାଇୱା ଗୋଟେ ଦୁଇଟା ଏମିତି ଆସୁଛି। ଆଉ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ଗାଡ଼ି ଆସୁଛି। କେତେ ଦୂର ପର୍ଯ୍ୟନ୍ତ ସେ ଗାଡ଼ି ଦିଶୁଛି ଦେଖିବେ। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ କରିବେ, ଆଜିର କେଉଁ ଏରିଆରେ ଏମିତି ମେଘୁଆ ବେଶୀ ପ୍ରଭାବଟା ପଡ଼ିଛି, କେଉଁ କେଉଁ ଏରିଆରେ। ନିଶ୍ଚୟ କଳାହାଣ୍ଡି କିମ୍ବା ଅନ୍ୟ ଜାଗା, ଓଡ଼ିଶାର ଯେକୌଣସି ଜାଗା ଲୋକମାନେ ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ କେମିତି ମେଘୁଆ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଯିବା ଏ ଯାଏଁ, କେତେ ଯାଏଁ, କେତେ ଦୂର ଯାଏଁ, କେତେ ସମୟ ଯାଏଁ ରହୁଛି ଏଇ ଯେଉଁ ମେଘଟା, ସେତେ ଦୂର ଯାଇ ଦେଖିବା। ଆଉ ନିଶ୍ଚୟ ଭିଡ଼ିଓଟା ଲାଗି ରହନ୍ତୁ। ଆଉ ଭିଡ଼ିଓଟା ଆଜିର ଯେଉଁ କଳାହାଣ୍ଡିର ମେଘାଞ୍ଚଳ ଯେଉଁ ମେଘୁଆ ଢାଙ୍କି ଦେଇଛି, ସେଇ ବିଷୟରେ ଜାଣିଲେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ତ ଦେଖନ୍ତୁ, ମୋ ପାଖରେ ଯେଉଁ ଗାଡ଼ି ଆସୁଛି, କେତେ ଦୂର ଯାଏ ଦିଶୁଛି। ଆଉ ଟିକେ ଗଲା ଦିଶିବ, ଏବେ ଅଳ୍ପ ଅଳ୍ପ ଦିଶୁଛି, ଆଉ ଦିଶିଲା ନାହିଁ। ଗାଡ଼ି ପୁରା ଢାଙ୍କି ହେଇଗଲା। ମାନେ ବେଶୀ ନାହିଁ, 60-70 ମିଟର, 60-70 ମିଟର ଦୂରରେ ସେ ଗାଡ଼ି ପୁରା ଲୁଚି ଯାଉଛି। ଆଉ ଏମିତି ସମୟରେ ଜୀବଜନ୍ତୁ ମଧ୍ୟ ପାଖାପାଖି ଲୋକ ଆଖି ମାନେ ଦିଶେ ନାହିଁ। ଆଉ ଗୋଟେ ବାଇକ୍ ଆସୁଛି, ଦେଖ କେତେ ଦୂରରେ ରହିକି ରହିଛି। ସେ ବାଇକ୍ ମଧ୍ୟ ମୋ ସାମ୍ନାକୁ ଆସିଲାଣି, ପାଖରେ ଦିଶୁନାହିଁ। ଏହି ସମୟରେ ମାନେ ପାଖାପାଖି ଗାଁ ଅଛି, ସେଇ ଗାଁ ପାଖାପାଖି ମଧ୍ୟ ଗାଁ ଦିଶୁନାହିଁ। ଆଉ ଏଠୁ ମାନେ ଠିଆ ହେଇଗଲେ ଏପଟେ ଗାଁ ଦିଶୁଛି, ଆଉ ଏପଟେ ମଧ୍ୟ ଗାଁ ଅଛି, ସେପଟେ ମଧ୍ୟ ରାସ୍ତା ଯେଉଁ କଲେଜ ଅଛି, ସେ କଲେଜ ମଧ୍ୟ ସେପଟେ ଦିଶୁଛି। କିନ୍ତୁ ଏ ମେଘରେ କୋଉଟା ଦିଶୁନାହିଁ। ମାନେ ଭାବନ୍ତୁ, 100 ମିଟର ଦୂରରେ କୋଉ ଜାଗା ଦିଶୁନାହିଁ ହେଲେ ସେ ଗାଁ କୋଉଠି ଦିଶିବ? ପୁରା ଅନ୍ଧାର କରିଦେଇଛି। ଲାଇଟ୍ ମଧ୍ୟ ସବୁ ଜାଗାରେ ଜଲୁଛି, କିନ୍ତୁ ଲାଇଟ୍ ମଧ୍ୟ ଦିଶୁନାହିଁ। ତ ଏମିତି ଦୁର୍ଘଟଣାରେ ପୁରା ଜାଗା ଜାଗାରେ ପୁରା ମେଘ ଘାଣ୍ଟି ଦେଇଛି, ପୁରା ଢାଙ୍କି ଦେଇଛି ପୁରା ମେଘ। ମାନେ ଜାଗା ଜାଗାରେ ମେଘ ପୁରା ଚାରିଆଡ଼େ ଅନ୍ଧାର କରିଦେଇଛି। ଏପଟେ ଗାଡ଼ି ଆସିବାର ଆବାଜ ଶୁଭାଯାଉଛି, କିନ୍ତୁ ଗାଡ଼ି କେତେ ଦୂର ଆସିଲା ସେଇଟା ଜଣା ପଡ଼ିଲା। ଦେଖନ୍ତୁ, ଏଇ ପାଖାପାଖି ମୋର ପାଖାପାଖି ଗାଡ଼ି ଆସିଲା, ପରେ ଇଣ୍ଡିକେଟର ଦେଇକି ଆସିଛି, କିନ୍ତୁ ଜଣା ପଡ଼ୁନାହିଁ। ଦେଖନ୍ତୁ, ଏଇ ପାଖରେ ଥାଇକରି ମଧ୍ୟ ସେ ଗାଡ଼ିଟା ଦିଶିଲା ନାହିଁ। ଏପଟେ ଦେଖ କେତେ ଦୂର ଇଏ ପାଖେ ସେ ଗାଡ଼ି କ୍ରସ୍ କରିଗଲା, ମଧ୍ୟ ପାଖାପାଖି ଦିଶିଲା ନାହିଁ। ପୁରା କୁହୁଡ଼ି, ଏମିତି କୁହୁଡ଼ି ଢାଙ୍କି ଦେଇଛି। ମୁଁ ଦିନେ ଯାଇଥିଲି କୋରାପୁଟ, କୋରାପୁଟରେ ସମୟ ଯାଏ ସେ ସମୟରେ ରହିଥିଲି, ଯେଉଁ ସମୟରେ କି ଏମିତି ମେଘ ଢାଙ୍କି ଦେଇଥିଲା, ମେଘ ଢାଙ୍କି ଦେଇଥିଲା। ଆଉ ମୁଁ ସକାଳ ଭୋରରେ ଉଠି ଦେଖିଲା ପରେ ଚାରିଆଡ଼େ ଅନ୍ଧାର। ମୁଁ ଭାବିଲି ଗୋଟେ ମାନେ ଯେଉଁ ଛାତ ଉପରେ ରହୁଥିଲି, ମୁଁ ଭାବିଲି ଛାତର ସ୍ୱର୍ଗରେ ଠିଆ ହେଇଛି, କାହିଁକି ନା ସବୁ ଯାକ ଧଳା, ଘର ଯାକ ଧଳା ଆଉ ମେଘ ପୁରା ଧଳା ଢାଙ୍କି ଦେଇଥିଲା। ଲୋକ ଦିଶୁନଥିଲେ, ମାର୍କେଟିଂ ପାଇଁ ଯିବା ଆସିବା କରୁଥିଲେ, କିନ୍ତୁ କେଉଁ ଜାଗାଟା ଦିଶୁନଥିଲା, ପୁରା ଅନ୍ଧାର ଅନ୍ଧାର, ପୁରା ଅନ୍ଧାର ହେଇଯାଇଥିଲା। ତ ଏମିତି ଅନେକ ଜାଗାରେ ହେଉଛି। ଆଜି ସେଇ କଳାହାଣ୍ଡିର ପ୍ରଭାବଟା ସେମିତି ପଡ଼ିଛି। ତ ଫ୍ରେଣ୍ଡସ୍, ଏଇ ଦେଖୁଥିଲେ କଳାହାଣ୍ଡିର ମେଘ ଅଞ୍ଚଳ, ମେଘ ପୁରା ଢାଙ୍କି ଦେଇଛି। ସମୟ ମଧ୍ୟ ବହୁତ ସମୟ ହେଲା ପରେ ଏଇ ସମୟରେ ସୂର୍ଯ୍ୟ ଉଦୟ ହେବା ସମୟ ହେଇଗଲାଣି, ପୁଣି ସେଇ ମେଘଟା ଘୁଞ୍ଚୁନି। ତ ଫ୍ରେଣ୍ଡସ୍, ଆଜି ଯେଉଁ ଦେଖୁଥିଲେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବା। ଆଉ ନୂଆରେ ଯିଏ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।